ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 25 ତାରିଖ, ଶନିବାର, 2022 ମସିହା। ଆଜି ସକାଳେ ମଧ୍ୟ ଆମମାନଙ୍କ ଘରେ ଖବରକାଗଜ ପହଞ୍ଚି ଯାଇଛି। ସକାଳୁ ସକାଳୁ ପ୍ରାୟ ସମସ୍ତେ ଆମେ ଖବରକାଗଜ ପଢ଼ିଥାଉ ଦେଶ ବିଦେଶ ରାଜ୍ୟର ବିଭିନ୍ନ ଖବର ଜାଣିବା ପାଇଁ। ସେଥିରେ କ୍ରୀଡ଼ା ଖବର ଥାଏ, ମନୋରଞ୍ଜନ ଖବର ଥାଏ, ରାଜନୈତିକ ଖବର ଥାଏ, ଅର୍ଥନୈତିକ ଖବର ମଧ୍ୟ ଥାଏ। ସେଇଥିପାଇଁ ଆମର ସ୍ୱତନ୍ତ୍ର ପରିକଳ୍ପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ, ଯାହା ମୁଁ ଏବେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ନଜର ପକାଇବା। ପ୍ରଥମେ ସମାଜ ଖବରକାଗଜ ଉପରେ ନଜର ପକାଇବା। ସମାଜ ଖବରକାଗଜର ଯଦି ପ୍ରଥମ ପୃଷ୍ଠାର ଦୁଇ ତିନୋଟି ବଡ଼ ଖବର ଆମେ ଦେଖିବା, ତେବେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ, ଖାଦ୍ୟ ସୁରକ୍ଷାକୁ ଓଡ଼ିଶାର ଗୁରୁତ୍ୱ, ଏଭଳି ଏକ ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଫଟୋଟିଏ ପାଇଛି, ଫଟୋଟି ସ୍ଥାନ ପାଇଛି। ଫଟୋର ଶୀର୍ଷକ ରହିଛି ରୋମ୍ରେ ମିଳିତ ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଡେଭିଡ୍ ବେସ୍ଲିଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ପ୍ରଥମ ପୃଷ୍ଠାରେ ଏକ ବଡ଼ ଖବର। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ଆଉ ଏକ ଫଟୋ ସ୍ଥାନ ପାଇଛି। ଫଟୋରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀ ମୁର୍ମୁ ଶୁକ୍ରବାର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ସେ ଫଟୋଟି ସ୍ଥାନ ପାଇଛି। ପ୍ରାର୍ଥୀପତ୍ର ଦାଖଲ କଲେ ଦ୍ରୌପଦୀ, ଏହି ଖବରଟି ସ୍ଥାନ ପାଇଛି। ଓଡ଼ିଶାର 20 ବିଜେପି, 2 ବିଜେଡି ପ୍ରସ୍ତାବକ। ଆଉ ଯଦି ବଡ଼ ଖବର ଆମେ ଦେଖିବା, ତେବେ ଏକ ଦୁଃଖଦ ଖବର କାଲି ଘଟିଛି ଓଡ଼ିଶାରେ। ଜଣେ ବରିଷ୍ଠ ଅଭିନେତାଙ୍କର ମୃତ୍ୟୁ ଘଟିଛି, ତାହା ପୁଣି ଆତ୍ମହତ୍ୟା ଜନିତ ବୋଲି ଅଭିଯୋଗ ହୋଇଛି। ରାଇମୋହନଙ୍କ ଆତ୍ମହତ୍ୟା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଅନାନୀ ଓ ଅଘୋରୀ ସଂଳାପର ଚମତ୍କାରିତା ସବୁଦିନ ପାଇଁ ନୀରବ, ସଭିଏଁ ସ୍ତବ୍ଧ, ଚକ୍ଷୁଦାନ କଲେ, ଏହି ଖବରଟି ସ୍ଥାନ ପାଇଯାଇଛି। ସମାଜର ଦେଶ ବିଦେଶ ପୃଷ୍ଠା, ଦେଶ ବିଦେଶ ପୃଷ୍ଠାରେ ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବରଟି ହିଁ ମୁଖ୍ୟ ଭାବରେ ସ୍ଥାନ ପାଇଛି। ଅଚଳାବସ୍ଥା ଜାରି, ସ୍ୱର ବଦଳାଇଲେ ଏକନାଥ। ମହାରାଷ୍ଟ୍ର ରାଜନୀତି, ବିଦ୍ରୋହୀ ବିଧାୟକମାନେ ଭୟ ଓ ଚାପରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଦଳ ଠିକ୍ ଅଛି, ଏକଥା କହିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ତଥା ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ। ବିଦ୍ରୋହୀ ବିଧାୟକଙ୍କ କାର୍ଯ୍ୟାଳୟ ଭଙ୍ଗାରୁଜା, ମୁମ୍ବାଇ ପୋଲିସକୁ ହାଇ ଆଲର୍ଟ, ହାଇ ଆଲର୍ଟରେ ରହିଛି ମୁମ୍ବାଇ ପୋଲିସ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଆଜିର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା, ତେବେ ସେଇ ଫଟୋଟି ସ୍ଥାନ ପାଇଛି। ନାମାଙ୍କନ ଦାଖଲ କଲେ ଦ୍ରୌପଦୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଶୁକ୍ରବାର ରାଜ୍ୟସଭା ମହାସଚିବଙ୍କ ପ୍ରକୋଷ୍ଠରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଯଦି ଆମେ ସମ୍ବାଦର ଅନ୍ୟ ଏକ ଖବର ଦେଖିବା, ତେବେ ସେଇ ଦୁଃଖଦ ଖବରଟି ସ୍ଥାନ ପାଇଛି। ଅଫେରା ରାଇଜରେ ରାଇମୋହନ ନିଜ ଘରେ ଆତ୍ମହତ୍ୟା କଲେ। ଏଭଳି କିଛି ଏଇ ଦୁଇଟି ଖବର ମୁଖ୍ୟତଃ ସ୍ଥାନ ପାଇଛି ସମ୍ବାଦର। ସମ୍ବାଦର ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ଦେଶ ବିଦେଶ ପୃଷ୍ଠାରେ ସଂକ୍ଷେପରେ ଯଦି ଦେଖିବା, ଖବର ବାହାରିଛି ରାହୁଲଙ୍କର ୱାୟନାଡ଼ କାର୍ଯ୍ୟାଳୟରେ ଭଙ୍ଗାରୁଜା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ୱାୟନାଡ଼ ସ୍ଥିତ କାର୍ଯ୍ୟାଳୟ ଆଜି ଏସ୍ଏଫ୍ଆଇ କାର୍ଯ୍ୟକର୍ତ୍ତାମାନେ ଭଙ୍ଗାରୁଜା କରିଛନ୍ତି। ଆକ୍ରମଣରେ ଅଫିସର ଆସବାବପତ୍ର ନଷ୍ଟ ହୋଇଛି ଏବଂ କେତେକ କର୍ମଚାରୀ ମଧ୍ୟ ଆହତ ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। ଆଜି ଅର୍ଥାତ୍ ଗତକାଲିର ଘଟଣାଟି ସ୍ଥାନ ପାଇଛି। ସେହିଭଳି 2002 ଗୁଜୁରାଟ ଦଙ୍ଗା, ସେ ସମ୍ପର୍କିତ ଏକ ଖବର ସ୍ଥାନ ପାଇଛି। ମୋଦିଙ୍କୁ କ୍ଲିନ୍ ଚିଟ୍, ଏସ୍ଆଇଟି ରିପୋର୍ଟ କାୟମ, ଜାକିଆ ଜାଫିରଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ଏବଂ ଯଦି ତୃତୀୟ ବଡ଼ ଖବର ଦେଖିବା, କାହା ନିୟନ୍ତ୍ରଣରେ ରହିବ ଶିବସେନା ପ୍ରଶ୍ନବାଚକ ରହିଛି। ଠାକରେ ସିନ୍ଦେ ଗୋଷ୍ଠୀ ମଧ୍ୟରେ ଅସଲ ଲଢ଼େଇ ଆରମ୍ଭ, ଆଇନଗତ ଯୁଦ୍ଧ ପାଇଁ ପ୍ରସ୍ତୁତି। ଇଏ ହେଲା ସମ୍ବାଦ। ଏବେ ଆସନ୍ତୁ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ଦୁଇଟି ବଡ଼ ଖବର ଯଦି ଦେଖିବା ପ୍ରଥମ ପୃଷ୍ଠାରେ, ପ୍ରଥମ ବଡ଼ ଖବର, ରୋମ୍ରେ ପ୍ରତିଧ୍ୱନିତ ହେଲା ଓଡ଼ିଶାର ରୂପାନ୍ତରଣ, ବିଶ୍ୱ ଆପଣେଇବ ନବୀନ ଭିଜନ। ଫଟୋଟିଏ ସ୍ଥାନ ପାଇଛି। ଫଟୋର ଯାହା ଶୀର୍ଷକ ରହିଛି ତାହା ହେଉଛି ରୋମ୍ଠାରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ WFP କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲି। ବିଶ୍ୱ ଶୁଣିଲା ବିପର୍ଯ୍ୟୟ ପରିଚାଳନାର ଗୌରବ ଗାଥା, ବିଦେଶ ଜାଣିଲା ଖାଦ୍ୟ ସୁରକ୍ଷା ଓ ନିରାପତ୍ତାର ଓଡ଼ିଶା ସୂତ୍ର। ଏକଦା ଭୋକର ଭୂଗୋଳ ଏବେ ଦେଶର ଶସ୍ୟ ଭଣ୍ଡାର। ଶୂନ୍ୟ ଦାରିଦ୍ର୍ୟ ଲକ୍ଷ୍ୟ ହାସଲ ଦିଗରେ ଅଗ୍ରସର ଓଡ଼ିଶା। ରୂପାନ୍ତରଣ ଓଡ଼ିଶାର ସଫଳତାକୁ ବିଦେଶରେ ଭୁରି ଭୁରି ପ୍ରଶଂସା। ବିଶ୍ୱର ବିଭିନ୍ନ ଦେଶକୁ ଦିଆଯିବ ଓଡ଼ିଶା ମଡେଲ ପ୍ରଶିକ୍ଷଣ। ଓଡ଼ିଶାର ଖାଦ୍ୟ ସୁରକ୍ଷା ମଡେଲ ଉଦାହରଣୀୟ, ଏକଥା କହିଛି WFP। ଓଡ଼ିଶାର ଉପଲବ୍ଧି ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ, ଏକଥା କହିଛନ୍ତି ବେସ୍ଲି, ଡେଭିଡ୍ ବେସ୍ଲି ଏ ବିଷୟରେ କହିଛନ୍ତି। ଯଦି ସକାଳର ଦ୍ୱିତୀୟ ବଡ଼ ଖବର, ରାଷ୍ଟ୍ରପତି ନିର୍ବାଚନ, ନାମାଙ୍କନ ଦାଖଲ କଲେ ଦ୍ରୌପଦୀ।
ମୋଦି, ଶାହା, ନଡ୍ଡା, ରାଜନାଥ, ଲଲନ ପ୍ରସ୍ତାବକ। ଦ୍ରୌପଦୀଙ୍କ ପ୍ରସ୍ତାବକ ରହିଛନ୍ତି ମନ୍ତ୍ରୀ ଜଗନ୍ନାଥ ଓ ଟୁକୁନି। ନାମାଙ୍କନ ପୂର୍ବରୁ ଗାନ୍ଧିଜୀ ଓ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି। ୱାଇଏସ୍ଆର୍, ଏସ୍କେଏମ୍, ଏଲ୍ଜେପିର ସମର୍ଥନ। ପାୱାର, ସୋନିଆ ଓ ମମତାଙ୍କ ସମର୍ଥନ ଲୋଡ଼ିଲେ ଦ୍ରୌପଦୀ। ପ୍ରଥମରୁ ବିଜୁ ଜନତା ଦଳ ଦେଇଛି ଦ୍ରୌପଦୀଙ୍କୁ ସମର୍ଥନ। ଏବେ ଆସନ୍ତୁ ସକାଳ ଖବରକାଗଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯଦି ଆମେ ଦେଖିବା, ତେବେ ମହାରାଷ୍ଟ୍ରର ରାଜନୈତିକ ସଙ୍କଟକୁ ନେଇ ଖବର ପ୍ରକାଶ ପାଇଛି। ମହାରାଷ୍ଟ୍ର ରାଜନୀତିକୁ ନେଇ ସସ୍ପେନ୍ସ ଜାରି। ଉଦ୍ଧବ ଏକନାଥ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା। ବିରୋଧୀ କ୍ୟାମ୍ପରେ ସାମିଲ ହେଲେ ଆଉ ଦୁଇ ବିଧାୟକ। ଉପବାଚସ୍ପତି ଭୂମିକା ଉପରେ ସମସ୍ତଙ୍କ ନଜର। ଉପବାଚସ୍ପତିଙ୍କ ଭୂମିକା ଉପରେ ସମସ୍ତଙ୍କ ନଜର ରହିଛି। ଦୁଇ ଧାରରେ ଚାଲୁଛି ଶିବସେନା, ଏଭଳି ଖବର ରହିଛି। ଯଦି ଆମେ ସଂକ୍ଷେପରେ ଦେଖିବା ଦେଶ ବିଦେଶ ପୃଷ୍ଠାର, ତେବେ ପରମେଶ୍ୱରନ ଆୟର ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ହେଲେ, ଏ ଖବରଟି ପ୍ରକାଶ ପାଇ। ସେଭଳି ତପନ କୁମାର ଡେକା ନୂଆ ଗୁଇନ୍ଦା ନିର୍ଦ୍ଦେଶକ। ରର ମୁଖ୍ୟଙ୍କ କାର୍ଯ୍ୟାଳୟ ବର୍ଷେ ବଢ଼ିଲା। ଏବେ ଆସନ୍ତୁ ଆମେ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଉପରେ। ସକାଳର କ୍ରୀଡ଼ା ପୃଷ୍ଠାରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷିତ। କଳିଙ୍ଗରେ ଗ୍ରୁପ୍ ମ୍ୟାଚ୍ ଖେଳିବ ଭାରତ। ବ୍ରାଜିଲ, ମରକ୍କୋ, ଆମେରିକା ସହ ଗ୍ରୁପ୍ ଏରେ ଭାରତ। ଫଟୋଟିଏ ସ୍ଥାନ ପାଇଛି। ସୁଇଜରଲ୍ୟାଣ୍ଡର ଜୁରିକ୍ରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଶ୍ୱକପ୍ ଡ୍ର ଘୋଷଣା କରାଯାଉଛି ଏବଂ କାର୍ଯ୍ୟସୂଚୀଟି ମଧ୍ୟ ସ୍ଥାନ ପାଇଛି ଏବଂ ବିଶ୍ୱକପ୍ର ଭେନ୍ୟୁ ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ଧରିତ୍ରୀରେ ନଜର ପକାଇବା। ଧରିତ୍ରୀ ଖବରକାଗଜର ପ୍ରଥମ ପୃଷ୍ଠା ଯାହା ରହିଛି, ସେଥିରେ ଯଦି ଦେଖିବା ଦୁଇ ତିନୋଟି ବଡ଼ ଖବର। ଗୋଟିଏ ଦୁଃଖଦ ଖବର, ରାଇମୋହନଙ୍କ ଆତ୍ମହତ୍ୟା ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ରାଇମୋହନଙ୍କ ଆତ୍ମହତ୍ୟା, ପାରିବାରିକ ଅଶାନ୍ତିରୁ ଚରମ ପଦକ୍ଷେପ ସନ୍ଦେହ, ସ୍ୱର୍ଗଦ୍ୱାରରେ ହେଲା ଅନ୍ତିମ ସଂସ୍କାର। ଏବଂ ରାଇମୋହନଙ୍କ ଫଟୋଟି ରହିଛି, ତାଙ୍କର ଜନ୍ମ ଏବଂ ମୃତ୍ୟୁ ବର୍ଷଟି ସ୍ଥାନ ପାଇଛି। ରାଇମୋହନ ପରିଡ଼ା 1963ରେ ଜନ୍ମ, 2022ରେ ମୃତ୍ୟୁ। ରାଜ୍ୟ ଖାଦ୍ୟ ସୁରକ୍ଷା ସଫଳତା କଥା କହିଲେ ନବୀନ, ଏହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି ଏବଂ ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। WFP executive director David ବିସ୍ଲେଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରମର୍ଦ୍ଦନ କରୁଛନ୍ତି। ଏବଂ ଆଉ ଏକ ଦୁଃଖଦ ଖବର ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ପୁଅକୁ ମାରି ବାପାଙ୍କ ଆତ୍ମହତ୍ୟା, ଅନ୍ୟ ଜାତି ଝିଅକୁ ବିବାହ କରିବାରୁ ହତ୍ୟା। ଯଦି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଏବେ ଆସନ୍ତୁ ଆମେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀ, ଦୁଇଟି ଫଟୋ ପ୍ରଥମେ ସ୍ଥାନ ପାଇଛି। ଫଟୋଟିରେ ରହିଛି, ବିଶେଷଜ୍ଞଙ୍କ ମତରେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଆମେରିକାରେ ଗର୍ଭପାତ ଅଧିକାରକୁ ବଦଳାଇ ଦେବ, କାରଣ ଏହାପରେ ପ୍ରତ୍ୟେକ ରାଜ୍ୟ ଗର୍ଭପାତ ସମ୍ପର୍କିତ ନିଜସ୍ୱ ଆଇନ ପ୍ରଣୟନ କରିପାରିବେ। ଅର୍ଦ୍ଧାଧିକ ରାଜ୍ୟ ଗର୍ଭପାତ ଆଇନକୁ ନେଇ କଟକଣା ଜାରି କରିପାରନ୍ତି ବୋଲି କୁହାଯାଉଛି। ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସଂସ୍ଥା ପ୍ଲାନ୍ଡ ପେରେଣ୍ଟହୁଡ୍ର ଏକ ଗବେଷଣା ଅନୁସାରେ ଏହା ପ୍ରାୟ 3.6 କୋଟି ମହିଳା ଗର୍ଭପାତ ସୁବିଧାରୁ ବଞ୍ଚିତ ହୋଇପାରନ୍ତି। ଏ ଖବର ଏଇ ସ୍ଥାନ ପାଇଛି। ଦ୍ୱିତୀୟ ଫଟୋ, ଆମେରିକା ସୁପ୍ରିମକୋର୍ଟ ବାହାରେ ଶୁକ୍ରବାର ଆବର୍ସନ ରାଇଟ୍ସ ଆକ୍ଟିଭିଷ୍ଟମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହି ଖବରଟି ବଡ଼ ଆକାରରେ ପ୍ରକାଶ ପାଇଛି। ଗର୍ଭପାତ ଅଧିକାର ହରାଇଲେ ମହିଳା, ଆମେରିକା ସୁପ୍ରିମକୋର୍ଟରେ ପଲଟିଲା 5 ଦଶନ୍ଧି ପୁରୁଣା ରୋ ବନାମ ୱେଡ୍ ମାମଲା ରାୟ। ଏଭଳି ଏକ ଖବରଟି ସ୍ଥାନ ପାଇଛି। ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରମେୟର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ଦେଖିବା, ତେବେ ସେହି ଦୁଃଖଦ ଖବରଟି ସ୍ଥାନ ପାଇଛି। ଜୀବନ ହାରିଲେ ରାଇମୋହନ। 37 ବର୍ଷ ଅଭିନୟରେ ମନ ଜିଣିଥିଲେ। ରଣଭୂମି ଫିଲ୍ମର ଏ ଅନାନି ଥିଲା ଚର୍ଚ୍ଚିତ ସଂଳାପ। ଶତାଧିକ ଓଡ଼ିଆ, 15ଟି ବଙ୍ଗଳା ଫିଲ୍ମରେ ଅଭିନୟ। କ୍ୟାପିଟାଲ ହସ୍ପିଟାଲରେ ଚକ୍ଷୁଦାନ, ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ରଙ୍କ ଶୋକ। ଶେଷ ମେସେଜ ବାଏ। ଏଭଳି ଏକ ଖବର ସ୍ଥାନ ପାଇଛି। ଦୁଃଖଦ ଖବରଟି, ଅଭିନେତା ରାଇମୋହନଙ୍କର ମୃତ୍ୟୁ ଘଟଣାଟି। ସେହିଭଳି ଦ୍ୱିତୀୟ ବଡ଼ ଖବର, ନାମାଙ୍କନ ଦାଖଲ କଲେ ଦ୍ରୌପଦୀ ମୁର୍ମୁ, ସମସ୍ତଙ୍କ ସମର୍ଥନ ଲୋଡ଼ିଲେ। ଉପସ୍ଥିତ ରହିଲେ ପ୍ରଧାନମନ୍ତ୍ରୀ, ଶାହା, ରାଜନାଥ, ନଡ୍ଡା। କେନ୍ଦ୍ରରୁ ଧର୍ମେନ୍ଦ୍ର, ଅଶ୍ୱିନୀ, ବିଶେଶ୍ୱର, ରାଜ୍ୟରୁ ଜଗନ୍ନାଥ, ଟୁକୁନି। ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର 12 ବିଧାୟକ ଥିଲେ ଏବଂ ସୋନିଆ, ମମତା, ପାୱାରଙ୍କ ସମର୍ଥନ ଲୋଡ଼ିଲେ ମୁର୍ମୁ। ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ତିନୋଟି ଫଟୋ ପ୍ରଥମେ ସ୍ଥାନ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ପ୍ରଥମ ଫଟୋ, ସଂସଦ ଭବନରେ ନାମାଙ୍କନ ଦାଖଲ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ନେତାମାନଙ୍କ ସହ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦ୍ୱିତୀୟ ଫଟୋ, ସଂସଦ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ନିକଟରେ ଅନ୍ୟ ନେତୃବୃନ୍ଦଙ୍କ ସହ ଶ୍ରୀମତୀ ମୁର୍ମୁ। ତୃତୀୟ ଫଟୋ, ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଶ୍ରୀମତୀ ମୁର୍ମୁ। ତିନୋଟି ଫଟୋ ସ୍ଥାନ ପାଇଛି।
ତାପରେ ମହାରାଷ୍ଟ୍ରର ରାଜନୈତିକ ସଙ୍କଟ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସରକାର ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା ପ୍ରୟାସ। ମହାରାଷ୍ଟ୍ର ମହାନାଟକ, ବିଦ୍ରୋହୀଙ୍କୁ ଉଦ୍ଧବଙ୍କ ରୋକଠୋକ ଜବାବ। ଆଜି ଶିବସେନାର କାର୍ଯ୍ୟକାରିଣୀ ବୈଠକ, ଉପବାଚସ୍ପତିଙ୍କୁ ହଟାଇବା ଲାଗି ନୋଟିସ୍, ହିଂସା ଆଶଙ୍କାରେ ହାଇ ଆଲର୍ଟରେ ପୋଲିସ। ଏହି ଖବରଟି ସ୍ଥାନ ପାଇଛି। ଏବଂ ଦୁନିଆ ପୃଷ୍ଠର ସଭା ଶେଷରେ ତଳକୁ ରହିଛି ଏକ ଖବର, ଯାହା ମଧ୍ୟ ଏକ ଚିନ୍ତାଜନକ ଖବର। ଦେଶରେ ଏବେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ଯାଏଁ ଦୈନିକ ସଂକ୍ରମଣ ଥିଲା 17,000ରୁ ଅଧିକ କିଛି। ଦୈନିକ ସଂକ୍ରମଣ 17,000 ଟପିଲା, ଏହି ଶୀର୍ଷକ ଖବରଟି ସ୍ଥାନ ପାଇଛି। 120 ଦିନ ପରେ ସର୍ବାଧିକ ସଂକ୍ରମଣ, ଦୈନିକ ପଜିଟିଭ୍ ହାର 4.32%, ଇଏ ଖବରଟି ସ୍ଥାନ ପାଇଛି। ଦେଶରେ କୋଭିଡ-19 ସଂକ୍ରମଣ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 17,336 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ଗତକାଲିର ପରିସଂଖ୍ୟାନ, ଯାହା ପ୍ରକାଶ ପାଇଛି ପ୍ରମେୟର ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ାଙ୍ଗନ ପୃଷ୍ଠାରେ ଯାହା ରହିଛି ଖବର, ରାଜ୍ୟ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ, ମିକ୍ସ ଡବଲ୍ସ ସେମିଫାଇନାଲ ଚୂଡ଼ାନ୍ତ, ଏଭଳି ଏକ ଖବରଟି ପ୍ରକାଶ ପାଇଛି। ରାଜ୍ୟ ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜିଠାରୁ ଜୁନିୟର ଏବଂ ମାଷ୍ଟର ଓଡ଼ିଶା ରାଜ୍ୟ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ମାଉଣ୍ଟ ଫ୍ରେଣ୍ଡସିପ୍ ପିକ୍ ଶିଖରରେ ସୌଭାଗ୍ୟ ପ୍ରଭାସ। ଓଡ଼ିଆ ପର୍ବତାରୋହୀ ସୌଭାଗ୍ୟ କୁମାର ରଥ ଓ ପ୍ରଭାସ ରଞ୍ଜନ ଚିନ୍ନାରା ହିମାଚଳ ପ୍ରଦେଶର ବିଶକୁଣ୍ଡ ଅଞ୍ଚଳରେ ଥିବା ମାଉଣ୍ଟ ଫ୍ରେଣ୍ଡସିପ୍ ପିକ୍ ଶିଖରରେ ପହଞ୍ଚି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଏବଂ ଫଟୋଟି ମଧ୍ୟ ସ୍ଥାନ ପାଇଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।